ଏ ଶୋଭାଯାତ୍ରା ଆଉ ସଂକୀର୍ତ୍ତନ କୌଣସି ଦେବତାଙ୍କ ପାଇଁ ନୁହେଁ କିମ୍ବା ଧାର୍ମିକ ଶୋଭାଯାତ୍ରା ନୁହେଁ। ଏସବୁ କରାଯାଉଛି ମଣିଷ ରୂପରେ ଥିବା ଜଣେ ଦେବତାଙ୍କ ପାଇଁ। ଆପଣ ହୁଏତ ବିଶ୍ୱାସ କରିନପାରନ୍ତି ଯେ ଏସବୁ ଆୟୋଜନ ଜଣେ ଶିକ୍ଷକଙ୍କୁ ବିଦାୟ ଦେବାକୁ ହୋଇଥିଲା।
ଦୀର୍ଘକାଳ 38 ବର୍ଷ ଚାକିରି କାଳ ମଧ୍ୟରେ ଏଇ ଯେଉଁ ମୋତେ ସମ୍ମାନିତ କରାହେଉଛି, ମୁଁ ନିଜକୁ ନିଜେ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ଗ୍ରାମର ମଙ୍ଗଳ ପାଇଁ, ଶିକ୍ଷାର ମଙ୍ଗଳ ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଙ୍କାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଝିଆ ମେହେର 1982 ମସିହାରୁ ଶିକ୍ଷକତା ଆରମ୍ଭ କରି ଦୀର୍ଘ 39 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ମଝିଆ ମେହେର ସାର୍ ଏ ଅଞ୍ଚଳରେ ଖୁବ୍ ଲୋକପ୍ରିୟ। ଜଣେ ସରଳ, ନିଷ୍କପଟ, ମିଷ୍ଟଭାଷୀ ଆଉ ମେଳାପି ବ୍ୟକ୍ତି ଭାବରେ ତାଙ୍କୁ ଏଠାକାର ଲୋକମାନେ ଓ ପିଲାମାନେ ଭଲ ପାଆନ୍ତି। ଇଏ ହେଉଛି ତାଙ୍କୁ ବିଦାୟକାଳୀନ ଶୋଭାଯାତ୍ରା ଏବଂ ବିଦାୟକାଳୀନ ପରିବେଶ। ସେଥିପାଇଁ ତାଙ୍କୁ ବିଦାୟ ଦେବାକୁ କରାଯାଇଥିଲା ଏମିତି ଆୟୋଜନ।
ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରାୟ ଏଇଟା କ୍ୱଚିତ ହୁଏ, ମାନେ ଶିକ୍ଷକ ରିଟାୟାର୍ଡ ହେଲା ସମୟରେ ଗ୍ରାମବାସୀ ମାନେ କ୍ୱଚିତ ଗାଁରେ, ପ୍ରାୟ କ୍ୱଚିତ ଗାଁରେ 100ରେ 1 କିମ୍ବା 2 ଏପରି ହୁଏ, କିନ୍ତୁ ଏପରି ହୁଏ ନାହିଁ। ଏଇଟା ଦେଖିବାକୁ ବିରଳ। ଏଥିପାଇଁ ମୁଁ ବହୁତ ଖୁସି ହେଉଛି।
ଗ୍ରାମବାସୀମାନେ ନିଜ ଗାଁରୁ ପ୍ରଧାନ ଶିକ୍ଷକ ମଝିଆ ମେହେରଙ୍କ ଗାଁ ତୁକଲା ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ଧରି ଶୋଭାଯାତ୍ରା କରିଥିଲେ ଏବଂ ସାର୍ଙ୍କୁ ତାଙ୍କ ଘରେ ନେଇ ଛାଡ଼ିଥିଲେ। ତାଙ୍କ ଘରେ ମଧ୍ୟ ତାଙ୍କୁ ବନ୍ଦାପନା କରାଯାଇଥିଲା ଏବଂ ଏକ ଚମତ୍କାର ବିଦାୟ ଶୋଭାଯାତ୍ରା ପାଇଁ ଗ୍ରାମବାସୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବଙ୍କାପୁର ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀ। ଗାଁର ବିଭିନ୍ନ ଜାଗାରେ ମହିଳାମାନେ ଶିକ୍ଷକଙ୍କୁ ବନ୍ଦାପନା କରିଥିଲେ।
ମୋର ଶ୍ୱଶୁର ବକାପୁରନେ ମାଷ୍ଟର ছিলেন ଯେ ଆଜ ତାହାକେ ପ୍ରଶଂସନ କରି କରି ତୁକଲା ଗାଁକେ ଆନ ଦିଆ ହେଲା। ତ ଆମେ ସବେ ବହୁତ ଖୁସ ଅଛୁ ଏ ସବୁ ଦେଖିକରି।
ଦର୍ଶକ ବନ୍ଧୁ, ଆପଣ ଅନେକ ଶିକ୍ଷକଙ୍କୁ ଦେଖିଥିବେ, କିନ୍ତୁ ଏମିତି ଜଣେ ଆଦର୍ଶ ଶିକ୍ଷକଙ୍କୁ ହୁଏତ ଆପଣ କମ୍ ଦେଖିଥିବେ, ଯିଏ ନିରବଚ୍ଛିନ୍ନ ଭାବରେ ଦୀର୍ଘ ବର୍ଷ ଧରି ଶହ ଶହ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିଲେ, କିନ୍ତୁ କେବେ ମଧ୍ୟ ନିଜ ପାଇଁ କିଛି କରିନଥିଲେ। ଏମିତି ଶିକ୍ଷକଙ୍କୁ ଶହେ ପ୍ରଣାମ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।